ନମସ୍କାର ବନ୍ଧୁଗଣ। ଦୁନିଆରେ ସମସ୍ତେ ସମୟ ଚକ୍ରରେ ତାଳ ଦେଇ ଚାଲିଥାନ୍ତି। ଦିନ ପରେ ଯେମିତି ରାତି ଆସିଥାଏ, ସେହିପରି ମଣିଷ ଦୁଃଖ ପରେ ସୁଖ ଭୋଗ କରିଥାଏ। ମଣିଷର ଭାଗ୍ୟରେ ଯାହା ପାଇବାର ଥାଏ, ତାହା ସେହି ସମୟ ଆସିଲା ପରେ ହିଁ ପାଇଥାଏ। ସମୟ ବହୁତ ବଡ଼ ମୂଲ୍ୟବାନ ଜିନିଷ ହୋଇଥାଏ। ଏହା ମଣିଷ ଜୀବନରେ ବହୁତ ବଡ଼ ଭୂମିକା ମଧ୍ୟ ଗ୍ରହଣ କରିଥାଏ। ଆପଣଙ୍କର କୌଣସି ଶୁଭ କାର୍ଯ୍ୟ ହେବାକୁ ଯାଉଥିଲେ ଆପଣଙ୍କୁ ଆଗରୁ ସଂକେତ ମଧ୍ୟ ମିଳିଥାଏ ଏବଂ ଆପଣଙ୍କ ସହିତ କିଛି ଖରାପ ହେବାକୁ ଯାଉଥିଲେ ତାହାର ସଂକେତ ମଧ୍ୟ ଆପଣଙ୍କୁ ମିଳିଥାଏ। ବନ୍ଧୁଗଣ, ଆଜି ଆପଣଙ୍କୁ ଏମିତି କିଛି ସଂକେତ ବିଷୟରେ କହିବି, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ଶୁଭ କି ଅଶୁଭ ଅଟେ। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ତେବେ ପ୍ରତ୍ୟେକ ଜୀବ ପରି ଝିଟିପିଟି ମଧ୍ୟ ଏକ ସାଧାରଣ ଜୀବ ଅଟେ। ଝିଟିପିଟି ପ୍ରାୟ ସମସ୍ତଙ୍କ ଘରେ ଥିବ। ଝିଟିପିଟିକୁ ଦେଖି ଆମେ ହେୟ କରିବା କଥା ନୁହେଁ, କାରଣ ଏହା ଆମ ଜୀବନରେ ଅନେକ କିଛି ପରିବର୍ତ୍ତନ ଆଣିଥାଏ। ଝିଟିପିଟି ଆମକୁ ଅନେକ ସମୟରେ ଅନେକ ସଂକେତ ମଧ୍ୟ ଦେଇଥାଏ। ଏହାର ସଂକେତର ଆମ ଜୀବନରେ ଅନେକ କିଛି ପରିବର୍ତ୍ତନ ମଧ୍ୟ ହୋଇଥାଏ। ତେବେ ଝିଟିପିଟି ଦେଇଥିବା କିଛି ସଂକେତ ବିଷୟରେ କହିବୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ନମ୍ବର 1, କୌଣସି ସମୟରେ ଯଦି ଆପଣ ଝିଟିପିଟିମାନଙ୍କର ସରାଗମ ଦେଖନ୍ତି, ତେବେ ଆପଣ ବହୁ ପୁରୁଣା ମିତ୍ର ସହ ଭେଟିବାର ସମ୍ଭାବନା ରହିଛି ବୋଲି କୁହାଯାଏ। ନମ୍ବର 2, ଝିଟିପିଟି ଯଦି ହାତରେ କିମ୍ବା ମସ୍ତକ ଉପରେ ଖସିପଡ଼େ, ତେବେ ଆପଣ ମାନ ସମ୍ମାନ ପାଇବା ସହିତ ଧନ ସମ୍ପତ୍ତି ମଧ୍ୟ ପାଇବାର ସମ୍ଭାବନା ରହିଛି। ଏହା ମଧ୍ୟ ଜଣାଯାଏ ଯେ ଆପଣ କିଛି କଥା ହେବା ସମୟରେ ଯଦି ଝିଟିପିଟି ଶବ୍ଦ କରେ, ତେବେ ସେହି କଥାଟି ସତ ମଧ୍ୟ ହୋଇଥାଏ। ତେଣୁ ଅନେକ ଲୋକ ଏହାକୁ ସତସତିଆ ବୋଲି ମଧ୍ୟ କହିଥାନ୍ତି। ନମ୍ବର 3, ଦୀପାବଳି ଦିନ ଯଦି ଆପଣ ଝିଟିପିଟି ଦେଖିଥାନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ଅଟେ। ଯଦି ଏହି ଦିନ ଝିଟିପିଟି ଆପଣଙ୍କ ଉପରେ ଖସିପଡ଼େ, ତେବେ ଆପଣଙ୍କର ଏହି ବର୍ଷଟି ଅତି ଭଲରେ କଟିବ ଏବଂ ଏହି ବର୍ଷ ଆପଣ କେବେ ଅଭାବର ଅନୁଭବ ମଧ୍ୟ କରିବେ ନାହିଁ। ନମ୍ବର 4, ଜ୍ୟୋତିଷ ଶାସ୍ତ୍ରରେ ଝିଟିପିଟି ଏକ ପୂଜନୀୟ ପ୍ରାଣୀ ବୋଲି ମାନ୍ୟତା ରହିଅଛି। ଏହାର ପୂଜା ଅର୍ଚ୍ଚନା ଯୋଗୁଁ ଧନ ସମ୍ବନ୍ଧୀୟ ସମସ୍ୟା ମାନ ସବୁ ଦୂର ମଧ୍ୟ ହୋଇଯାଏ। ଆପଣ ସନ୍ଧ୍ୟାରେ ଠାକୁର ପୂଜା କରୁଥିବା ସମୟରେ ଯଦି ଝିଟିପିଟି ଦେଖନ୍ତି, ତେବେ ତୁରନ୍ତ ଠାକୁର ଘରୁ ସିନ୍ଦୁର ଓ ଅରୁଆ ଚାଉଳ ଆଣି ତା ଉପରେ ପକାଇ ଆପଣଙ୍କର ଯେକୌଣସି ଇଚ୍ଛା ପୂରଣ କରିବା ପାଇଁ ପ୍ରାର୍ଥନା କରନ୍ତୁ। ଦେଖିବେ, ଏହିପରି କରିବା ଦ୍ୱାରା ଆପଣଙ୍କ ମନର ଇଚ୍ଛା ନିଶ୍ଚିନ୍ତ ଭାବରେ ପୂରଣ ହେବ ଏବଂ ଆପଣ ଧନବାନ ମଧ୍ୟ ହେବେ। ନମ୍ବର 5, ଆପଣଙ୍କ ଘର ସଫା କରୁଥିବା ସମୟରେ ଯଦି ମଲା ଝିଟିପିଟି ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ସଂକେତ ମଧ୍ୟ ହୋଇଥାଏ। ନମ୍ବର 6, ଆପଣ ଝାଡ଼ୁ ମାରୁଥିବା ସମୟରେ ଆପଣଙ୍କ ଭୁଲବଶତଃ ଯଦି ଝିଟିପିଟି ମରିଯାଏ, ତେବେ ଏହାକୁ ମାଟି ଖୋଳି ପୋତି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆପଣଙ୍କ ଜୀବହତ୍ୟା ଦୋଷରୁ ମଧ୍ୟ ମୁକ୍ତି ମିଳିଯିବ। ନମ୍ବର 7, ଆପଣ ଖାଦ୍ୟ ଖାଉଥିବା ସମୟରେ ଯଦି ଝିଟିପିଟିର ଶବ୍ଦ ଶୁଣନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସିବାର ସମ୍ଭାବନା ରହିଛି। ତାହା ସହିତ ଏହା ଧନପ୍ରାପ୍ତିର ମଧ୍ୟ ସଂକେତ ହୋଇଥାଏ। ବନ୍ଧୁଗଣ, ଆପଣ କେଉଁ ଦେବାଦେବୀଙ୍କୁ ପୂଜା କରନ୍ତି, ନିହାତି ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରି ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ବନ୍ଧୁଗଣ।